ନିଜ ଗାଁରେ ପହଞ୍ଚିଲା 6 ଜଣ ଶ୍ରମିକଙ୍କ ମୃତ ଶରୀର। କୋଷାଗୁମୁଡ଼ାର ମୋତିଗାଁ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ହନ୍ତାଳଗୁଡ଼ା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କୋଷାଗୁମୁଡ଼ା ବ୍ଲକର ମୋତିଗାଁ ପଞ୍ଚାୟତ ସଦର ଗାଁର 6 ଜଣ ଯୁବ ଶ୍ରମିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଜୋଡ଼ାମ୍ବରେ ଏକ ପୋଲ ନିର୍ମାଣ ପାଇଁ ସିମେଣ୍ଟ ବୋଝେଇ ଟିପରଟି ଚିତ୍ରକୋଣ୍ଡାରୁ ଜୋଡ଼ାମ୍ବ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ମୃତ 6 ଜଣ ଶ୍ରମିକ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ମୋତିଗାଁ ପଞ୍ଚାୟତର ସଦର ମହକୁମାର ପୂଜାରୀ ସାହିର ବୋଲି ଜଣାପଡ଼ିଥିଲା। ଟିପରରେ ଲୁହା ଛଡ଼ ଓ ସିମେଣ୍ଟ ନେଇ ଯାଉଥିବା ବେଳେ 20ରୁ 30 ଫୁଟ ଘାଟି ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନମାନେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଆହତମାନଙ୍କୁ ପ୍ରଥମେ ବଡ଼ପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ, ତାପରେ ଚିତ୍ରକୋଣ୍ଡା ମେଡିକାଲ ଏବଂ ଶେଷରେ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ଚିକିତ୍ସିତ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ମୃତ 6 ଜଣ ଶ୍ରମିକ ହେଲେ କୋଷାଗୁମୁଡ଼ା ବ୍ଲକର ମୋତିଗାଁ ପଞ୍ଚାୟତ ସଦର ପୂଜାରୀ ସାହିର ଫୁଲସିଂହ ପୂଜାରୀ, ଜୀବନଧର ଭତ୍ରା, ଦୁର୍ଯ୍ୟୋଧନ ଭତ୍ରା ଓ ଆଦିବାସୀ ଗୁଡ଼ାର ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା ଓ ସୋନଧର ଭତ୍ରା। ଶେଷରେ ଆଜି ନିଜ ଗାଁକୁ ଫେରିଛି 6 ଜଣ ଶ୍ରମିକଙ୍କ ମର ଶରୀର। ସମଗ୍ର ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ରାଜ୍ୟ ସାଂସଦ ପ୍ରତିନିଧି ବଦ୍ରି ନାରାୟଣ ସିଂ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଜିପିଓ ତ୍ରିଲୋଚନ ଛଞ୍ଚାଣ, ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ନାୟକ, ଗୋବର୍ଦ୍ଧନ ଗୌଡ଼ଙ୍କ ସହ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିରେ ବିଧାୟକ ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ କିଛି ଆର୍ଥିକ ସହାୟତା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଣ୍ଡ ପିଛା 3 ଲକ୍ଷ ଟଙ୍କା ଦେବା ଉପରେ ଜଣାଇଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।